ମାଡ଼ ମାରିକି ମୋ ସ୍ୱାମୀ, ମୋ ଶାଶୁ ମାନେ, ଶ୍ୱଶୁର ମାନେ ସମସ୍ତେ ମୋତେ ମାରି।
ଆଳି ଥାନା ଅନ୍ତର୍ଗତ ବାଳକାଟି ପଞ୍ଚାୟତ ରାଣୀପୋଖରୀ ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବୋହୂକୁ ଘର ଭିତରେ ପୂରାଇ ଜୀବନରୁ ମାରିଦେବାକୁ ଉଦ୍ୟମ କରୁଥିବା ବେଳେ ବୋହୂ ଚିତ୍କାର କରିଥିଲା। ତାପରେ ଗାଁ ଲୋକ ଆସି ଉଦ୍ଧାର କରିଥିଲେ। ଖାଲି ଶାଶୁ ଶ୍ୱଶୁର ନୁହେଁ, ସ୍ୱାମୀ ମଧ୍ୟ ତାକୁ ମାଡ଼ ମାରିଥିଲେ। ତାପରେ ଭିଣେଇ ମଧ୍ୟ ଘରେ ପଶି କେମିତି ଶାଳୀକୁ ଟାଣି ଆଣି ମାଡ଼ ମାରିଛନ୍ତି, ଆପଣମାନେ ଶୁଣି ନିଅନ୍ତୁ। ଆଉ କୌଶଳ କ୍ରମେ ନିଜ ଜୀବନକୁ ବଞ୍ଚାଇବା ପାଇଁ ଗାଁକୁ ଧାଇଁ ଯାଇ ଚିତ୍କାର କରିଥିଲେ। ତାପରେ ଗ୍ରାମବାସୀ ଉଦ୍ଧାର କରିଥିଲେ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ମହିଳା ଜଣକ।
ମାଡ଼ ମାରିକି ମୋ ସ୍ୱାମୀ, ମୋ ଶାଶୁ ମାନେ, ଶ୍ୱଶୁର ମାନେ ସମସ୍ତେ ମୋତେ ମାରି। ଆଜି ଦିନ ମାନେ ମାରିଥିଲେ, ରାତି ସନ୍ଧ୍ୟାବେଳେ ଫେରେ ଭିଣେଇ ଯାଇକି ମୋତେ ଟାଣା ଟାଣି କରି ଛାତ ଉପରେ ଟଣା ଟାଣି କରି ଫେରେ ଘରେ ପୁରେଇ ମାରିଲେ। ମୁଁ ଡିଆଁ ମାରି ପଳେଇ ଆସିଲି ରାସ୍ତା ରୋଡ଼ ଉପରକୁ। ଆସି ସମସ୍ତଙ୍କୁ ହେଲ୍ପ ହେଲ୍ପ କହିଲୁ, ବଞ୍ଚାଅ ମୋତେ, ମାରୁଛନ୍ତି ସେଠି ଟଣା ଟାଣି କରି। ମୋ ବ୍ଲାଉଜ ଶାଢ଼ୀ ଫାଢ଼ୀ କିଛି ନାହିଁ, ସବୁ ଟାଣିକି ମାରିଛନ୍ତି। ମୁଁ ନା, ମୁଁ ମୋ ଜୀବନ ରକ୍ଷା କରିବି, ମୁଁ ବଞ୍ଚାଅ ମୋତେ। ମୁଁ ଯାଇଥିଲି, ମୁଁ କହିଲି ମରିଯିବି ରାସ୍ତା ଉପରେ। ପବ୍ଲିକ ଲୋକମାନେ ମୋତେ ବଞ୍ଚେଇଲେ, ନହେଲେ ମୁଁ ମରି ଯାଇଥାନ୍ତି।
ତେବେ ମହିଳା ଜଣଙ୍କୁ ଉଦ୍ଧାର କରି ଆଳି ଥାନାରେ ଛାଡ଼ିଥିବା ଜଣାପଡ଼ିଛି। ବେବିନାଙ୍କ ସ୍ୱାମୀ ଯେଉଁ ଦୁଇ ଜଣଙ୍କ ସହଯୋଗ ନେଇ ନିଜ ସ୍ତ୍ରୀକୁ ଜୀବନରୁ ମାରିଦେବାକୁ ଚେଷ୍ଟା କରୁଥିଲେ, ସେମାନଙ୍କୁ ଗାଁ ଲୋକେ ଅଟକ ରଖି ପୋଲିସକୁ ଯିବା ଦେଇଛନ୍ତି। ଏନେଇ ପୀଡ଼ିତାଙ୍କ ପରିବାର ପକ୍ଷରୁ ଆଳି ଥାନାରେ ଲିଖିତ ଅଭିଯୋଗ କରିବା ପରେ ଆଳି ପୋଲିସ ଏହି ଘଟଣାରେ ତିନି ଜଣଙ୍କୁ ଅଟକ ରଖି ତଦନ୍ତ କରୁଥିବା ଜଣାପଡ଼ିଛି। ବେବିନାଙ୍କ କହିବା ଅନୁସାରେ, ମୋ ସ୍ୱାମୀ ମୋତେ ବାରମ୍ବାର ଅତ୍ୟାଚାର କରି ଆସୁଥିଲା, କିନ୍ତୁ ଗତକାଲି ରାତିରେ ଦୁଇ ଜଣ ଯୁବକଙ୍କ ସହଯୋଗରେ ଜୀବନରୁ ମାରିଦେବାକୁ ଆକ୍ରମଣ କରିଥିବା ନେଇ ଆଳି ଥାନାରେ ଅଭିଯୋଗ କରିଛନ୍ତି।
ମୁଁ ଭାଇ କିଛି ଜାଣେ, ଆମ ଘର ଭିତରେ ମାଡ଼ଗୋଳ କରିକି, ଝଗଡ଼ାଝାଣ୍ଟି କରିକି, ମୋ ସ୍ୱାମୀ ମଦ ତାକୁ ଡକେଇକି, ମଦ ପେଇକି ନେଇକି ମୋ ଭଉଣୀ ମାରିଛନ୍ତି।
ଝିଅ ମୁଁ ବାହା କରିଥିଲି, ମୁଁ ଜାଣିନି ସେ ଘରଟା ଏତେ କଦର୍ଯ୍ୟ ଘର ବୋଲି। ବାରମ୍ବାର ମୋ ଝିଅକୁ ଟର୍ଚର କରୁଛନ୍ତି, ଶାରୀରିକ ମାନସିକ ନିର୍ଯାତନା ଦେଉଛନ୍ତି। ମାଡ଼ ମାରିକି ଆଗର 6 ମାସ ତଳେ ମାରିକି ଦୁନିଆ ପାଲା କରିଥିଲେ। ତାଙ୍କ ଗାଁ ସରପଞ୍ଚ, ବିଡିସି ଏମାନେ ସମସ୍ତଙ୍କ ସେଠି ପହଞ୍ଚି କମ୍ପ୍ରମାଇଜ୍ କରି ଆଉ ନେଇକି ଆସିଥିଲେ। ମୁଁ ସେଥିପାଇଁ କହିଥିଲି ଯେ କମ୍ପ୍ରମାଇଜ୍ କରୁଛୁ, ଗୋଟେ ଲିଖିତ ଆକାର କର। ସେମାନେ କହିଲେ, ନା, ଆମେ ସରପଞ୍ଚ ବିଡିସି ଅଛୁ, କିଛି ଆଉ ଅସୁବିଧା ହେବ ନା। ଆଉ ଲେଖାଲେଖି କରିକି ସବୁ ଇଏ କରିକି କଲେ ନା, ଆସିଲେ। କିନ୍ତୁ ପୁଣି ବାରମ୍ବାର ମଝିରେ ଥରେ କରିଥିଲେ, ପୁଣି ଆଜି ମାରିକି ଝିଅର ଅବସ୍ଥା କିଛି ନାହିଁ ଝିଅ।
ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।